ନବରଙ୍ଗପୁର ବନଖଣ୍ଡ ଦ୍ୱାରା ବିଶ୍ୱ ପରିବେଶ ଦିବସ ପାଳିତ। ପାପଡ଼ାହାଣ୍ଡି ନିକଟସ୍ଥ ମୃଗ ବିହାରଠାରେ ନବରଙ୍ଗପୁର ବନଖଣ୍ଡ ଦ୍ୱାରା ବିଶ୍ୱ ପରିବେଶ ଦିବସ ପାଳନ ହୋଇଯାଇଛି। ଖଣ୍ଡୀୟ ବନ ଅଧିକାରୀ ନବରଙ୍ଗପୁର ଉଦ୍ୟାନ ସୁବୁଦ୍ଧିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁ ମୁଖ୍ୟ ଅତିଥି ଏବଂ ସମ୍ମାନୀୟ ଅତିଥି ଭାବେ ଆରକ୍ଷୀ ଅଧୀକ୍ଷକ କତ୍ସପ ପାର୍ଥ ଜଗଦୀଶ, ପରିବେଶବିତ୍ ଈଶ୍ୱରଚନ୍ଦ୍ର ସାବତ, ସହକାରୀ ବନ ସଂରକ୍ଷକ ଦିବ୍ୟା ମାଧୁରୀ ସେଠୀ ଯୋଗ ଦେଇଥିଲେ। ଅତିଥିଗଣ ନିଜ ବକ୍ତବ୍ୟରେ ଜଳ, ମୃତ୍ତିକା, ପରିବେଶ ଓ ଜୈବ ବିବିଧତାକୁ ସଂରକ୍ଷଣ କରିବା, ବହୁଳ ପରିମାଣରେ ବୃକ୍ଷରୋପଣ, ଗାଁରେ ବନ ସୁରକ୍ଷା ଓ ପରିବେଶ ସୁରକ୍ଷାରେ ନିଜ ସହଭାଗିତା, ଜଳବାୟୁ ଅନୁକୂଳ ଜୀବନଶୈଳୀ, ଜଳ ଓ ପ୍ରାକୃତିକ ସମ୍ପଦର ସଠିକ୍ ବ୍ୟବହାର, ପ୍ଲାଷ୍ଟିକ୍ ପ୍ରଦୂଷଣକୁ ଅନ୍ତ କରିବାରେ ନିଜର ଭୂମିକା ଉପରେ ମତ ଦେଇଥିଲେ। ବୈଠକରେ ଜିଲ୍ଲାର ଚାରି ଜଣଙ୍କୁ ପ୍ରକୃତି ବନ୍ଧୁ 10,000 ଟଙ୍କା ପୁରସ୍କାର ଏବଂ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। କୋଷାଗୁମୁଡ଼ା ବ୍ଲକ ମୋଡ଼େଇ ଗାଁର ଲିଙ୍ଗରାଜ ମିଶ୍ର, ପାପଡ଼ାହାଣ୍ଡି ବ୍ଲକ ସେମଲାର ବାବୁଲାଲ ହରିଜନ, ତେନ୍ତୁଳିଖୁଣ୍ଟି ବ୍ଲକ ଡେଙ୍ଗାଗୁଡ଼ାର ମହେନ୍ଦ୍ର କୁମାର ନାୟକ, ଉମରକୋଟ ବ୍ଲକ ନୂଆଗୁଡ଼ାର ବିମଳ କୁମାର ବାରାଇ ଏହି ପୁରସ୍କାର ମୁଖ୍ୟ ଅତିଥିଙ୍କଠାରୁ ଗ୍ରହଣ କରିଥିଲେ। ସେଭଳି ଛଅଟି ଅନୁଷ୍ଠାନକୁ ପ୍ରକୃତି ମିତ୍ର ପୁରସ୍କାର ଓ 20,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ଉମରକୋଟର ଫକୀର ମୋହନ ପାନ୍ଥଶାଳା, କୁସୁମପୁର ନେତାଜୀ ସୁଭାଷ ବୋଷ ହାଇସ୍କୁଲ, ଡୋକ୍ରିଫଟା ବନ ସୁରକ୍ଷା ସମିତି, ଝାଲିଆଗୁଡ଼ା ବନ ସୁରକ୍ଷା ସମିତି, କୋଡ଼ିଙ୍ଗା ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ନୂଆଗଡ଼ ସରସ୍ୱତୀ ଶିଶୁ ମନ୍ଦିର ଏହି ପୁରସ୍କାର ଲାଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତର ବନ ସୁରକ୍ଷା ସମିତିର କର୍ମକର୍ତ୍ତା, ବନ ବିଭାଗର ଅଧିକାରୀଗଣ, ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ନବରଙ୍ଗପୁର ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ।